ମୋଦିଙ୍କୁ ଟକ୍କର ଦେବେ ଖଡଗେ। 2024 ପାଇଁ ଇଣ୍ଡିଆ ମେଣ୍ଟର ପିଏମ୍ ପ୍ରାର୍ଥୀ। ରାହୁଲ ଗାନ୍ଧୀଙ୍କୁ ଲାଗିବ ଝଟକା। 2024 ପାଇଁ ରଣନୀତି ଆରମ୍ଭ କରିଦେଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗୋଟିଏ ପଟେ ଆଜି ସରୁଛି ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ। ଆସନ୍ତା ଡିସେମ୍ବର 3ରେ ଆସିବ ଏହିସବୁ ରାଜ୍ୟର ଫଳାଫଳ। ଏହାର ଠିକ୍ 5 ମାସ ପରେ ହେବ ଲୋକସଭା ନିର୍ବାଚନ। ଗୋଟିଏ ପଟେ ଏନ୍ଡିଏ ଓ ଅନ୍ୟପଟେ ଇଣ୍ଡିଆ ମେଣ୍ଟ ମଧ୍ୟରେ କଡ଼ା ଟକ୍କର ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିପକ୍ଷରେ କିଏ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ, ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ବଡ଼ ଇସାରା ଦେଇଛନ୍ତି ସୋନିଆ ଗାନ୍ଧୀ। ଆସନ୍ତା ସାଧାରଣ ନିର୍ବାଚନରେ ବିରୋଧୀ ଦଳ ତରଫରୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ମଲ୍ଲିକାର୍ଜୁନ ଖଡଗେ। ପୂର୍ବରୁ ରାହୁଲ ଗାନ୍ଧୀ ଅବା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଏସବୁ ଭିତରେ ସୋନିଆ ଗାନ୍ଧୀ ଖଡଗେକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। 2024 ସାଧାରଣ ନିର୍ବାଚନରେ ମଲ୍ଲିକାର୍ଜୁନ ଖଡଗେଙ୍କୁ ଏକ ବଡ଼ ଭୂମିକା ଦେବା ପାଇଁ ପୂର୍ବତନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସମେତ ଅନେକ ବିରୋଧୀ ନେତାମାନେ ମଧ୍ୟ ସମର୍ଥନ ଜଣାଇଛନ୍ତି। କଂଗ୍ରେସ ଅଧ୍ୟକ୍ଷଙ୍କ ଉପରେ ଲିଖିତ ଏକ ବହିରେ ଏହି କଥା ଏବେ ସାମ୍ନାକୁ ଆସିଛି। ଏହି ସମୟରେ ବିରୋଧୀ ନେତାମାନେ ଇଣ୍ଡିଆ ମେଣ୍ଟର ଏକତା ମଜବୁତ କରିବାକୁ ଦୃଢ଼ ସଂକଳ୍ପ ନେଇଛନ୍ତି। କିଛି ନେତା ମଲ୍ଲିକାର୍ଜୁନ ଖଡଗେ ଏହି ଗୋଷ୍ଠୀର ନେତୃତ୍ୱ ନେବା ଉଚିତ ବୋଲି ମତ ମଧ୍ୟ ଦେଇଛନ୍ତି। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହେବାର କିଛି ଦିନ ପୂର୍ବରୁ ସୋନିଆ ଗାନ୍ଧୀ କହିଛନ୍ତି ଯେ ଭାରତର ଆତ୍ମା ପାଇଁ ଏକ ଐତିହାସିକ ଯୁଦ୍ଧରେ କଂଗ୍ରେସ ଦଳର ନେତୃତ୍ୱ ନେବାକୁ ଖଡଗେ ହେଉଛନ୍ତି ସବୁଠାରୁ ଉପଯୁକ୍ତ ପ୍ରାର୍ଥୀ। ଏଥିରେ ମୋର ଏବଂ କଂଗ୍ରେସ ଦଳର ଦୃଢ଼ ସମର୍ଥନ ରହିଛି। ସୋନିଆ ଗାନ୍ଧୀ ତାଙ୍କ ଅଭିଭାଷଣରେ ଖଡଗେଙ୍କ ପ୍ରତିବଦ୍ଧତା ଏବଂ ଆଦର୍ଶକୁ ଭୂରି ପ୍ରଶଂସା କରିଛନ୍ତି। ସୂଚନା ଅନୁସାରେ, 81 ବର୍ଷୀୟ ଖଡଗେ ଗତବର୍ଷ 26 ଅକ୍ଟୋବରରେ କଂଗ୍ରେସ ଜାତୀୟ ଦଳର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କ ଅଧ୍ୟକ୍ଷତା ସମୟରେ କଂଗ୍ରେସ ଦଳ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ବିଧାନସଭା ନିର୍ବାଚନରେ ମଧ୍ୟ ବିଜୟୀ ହୋଇଛି। ଏହା ବ୍ୟତୀତ ଇଣ୍ଡିଆ ଆଲାଏନ୍ସ ବ୍ୟାନରରେ ଅତିକମରେ 27 ଦଳକୁ ଏକାଠି କରିବାରେ ସଫଳ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡଗେ। ଏପରିକି ପୂର୍ବରୁ ଅନେକ କଂଗ୍ରେସ ନେତା ମଧ୍ୟ ଖଡଗେଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ଦାବି କରୁଥିଲେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।